Morning, welcome to my YouTube channel Shri Twinkle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳ 6ଟା ଆଉ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। କେଉଁଝର ଅଧିକାଂଶ ସମୟ ବର୍ଷା ହିଁ ହେଇଯାଏ। ଟିକେ ଗରମ ହେଇଥିବ ନାହିଁ କି ତାପରେ ଯାହା ବି ହେଲେ ବର୍ଷା ହେବ। ତ ଏବେ ସକାଳ 6ଟା, ପତିଦେବଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି। ମୁଁ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ବନଉଛି, ଆପଣମାନେ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ କ'ଣ ଆଇଟମ୍ ବନା ହେଉଛି ମୁଁ ଦେଖେଇବି, କ'ଣ କ'ଣ ସଣ୍ଡେରେ ଆଜି ବନଉଛି ଲଞ୍ଚରେ ଆଉ ବ୍ରେକଫାଷ୍ଟ ତ ବନେଇବି। ତ ଚାଲନ୍ତୁ, ଏବେ ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ବନଉଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ଦେଖିବେ ମୁଁ କ'ଣ କ'ଣ ବନଉଛି। ତ ମୋତେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଚାରିଆଡ଼େ ପୁରା ସଫା ଗ୍ରୀନ୍ ବଢ଼ିଆ ଦେଖାଯାଉଛି। ମୁଁ ଆସିଗଲି ଏବେ ରୋଷେଇ ଘରକୁ ଆଉ ସୁଜିର ହାଲୁଆ ବନେଇବି ହଜବେଣ୍ଡଙ୍କ ପାଇଁ। ତ ମୁଁ ଅଲରେଡ଼ି ସୁଜି ତେଲ ପକାଇକି ସୁଜି ଭାଜି ନେଉଛି, ତାପରେ ପାଣି ବି ଦେଇଦେଲିଣି। ତ ସାଧାରଣତଃ ଆପଣମାନେ ଯେମିତି ହିଁ ଘରେ ବନାଉଛନ୍ତି, ସେମିତି ହିଁ ମୁଁ ବନାଉଛି ହାଲୁଆ। ତ ତା ଦେହରେ କିଛି ଅଲଗା ବି କିଛି ନାହିଁ। ଅଲରେଡ଼ି ଲୁଣ, ଚିନି ପକାଇ ସାରିଲେଣି। ତ ଏବେ ମୋର ସୁଜିର ହାଲୁଆ ପ୍ରସ୍ତୁତ ହେଇଗଲାଣି। ତ ମୁଁ ଅଲଗା ପାତ୍ରକୁ କାଢ଼ି ଦେଉଛି। ଏବେ ହଜବେଣ୍ଡଙ୍କ ପାଇଁ ହର୍ଲିକ୍ସ ବନେଇ ଦେଉଛି। ସେ ସକାଳେ ଯାହା ବି ହେଲେ ହର୍ଲିକ୍ସ ଟିକେ ପିଅନ୍ତି ଆଉ ହାଲୁଆ ଟିକେ ଖାଆନ୍ତି, ତାପରେ ମାର୍କେଟ ଯାଆନ୍ତି। ତ ଖାଇସାରିଲା ପରେ ମାର୍କେଟ ହିଁ ଯିବେ। ଏବେ ମୁଁ ମୋର ଚାହା ବନେଇ ଦେଉଛି। ଚାହା ବିନା ତ ଦିନଟା ବିଲକୁଲ ବି ଭଲ ଲାଗେନି। ତ ଚାହା ଯାହା ବି ହେଲେ ପିଇବି। ମୋର ଚାହା ଅଦା ଟିକେ, ତେଜପତ୍ର, ଚିନି, ଅଳ୍ପ ଟିକେ ଲୁଣ। ଅଲରେଡ଼ି ମୋର ଚାହା ହେଇଗଲାଣି। ତ ମୁଁ ଏବେ ଟିକେ ରିଲାକ୍ସ କରିବି, ଚାହା ପିଇବି, ଟିକେ ବସିବି। ହଜବେଣ୍ଡ ତ ମାର୍କେଟ ଯାଇଛନ୍ତି, ଝିଅ ବି ଯାଇଛି ବାହାରୁ। ଝିଅ କିଛି ଖାଇବ ବୋଲି କହୁଥିଲା, ତ ସିଆଡ଼େ ଅଲରେଡ଼ି ସେ ଖାଇକି ଆସିଯିବ।
ଏବେ 9:30। ତ ମୋର ପୂଜା ସରିଗଲା, ନିତ୍ୟକର୍ମ ସରିଗଲା, ସବୁକିଛି ସରିଗଲାଣି। ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଆଜି କ'ଣ ଆଣିଛନ୍ତି ଆପଣମାନେ ଚାଲନ୍ତୁ ଦେଖିବା ଆଜି କ'ଣ ବନେଇବା। ତ ଏବେ ଚାଲନ୍ତୁ, ମୁଁ ବନେଇବି, ଆପଣମାନେ ଦେଖିବେ ଆଜି କ'ଣ ସଣ୍ଡେରେ ଆଇଟମ୍ ମୁଁ ବନାଉଛି। ତ ଏବେ ରଖୁଛି, ଚାଲନ୍ତୁ ରୋଷେଇ ଘରକୁ।
ତ ହଜବେଣ୍ଡ ସକାଳୁ ସକାଳୁ ଆସିଗଲେଣି। ମୋ ପାଇଁ ଦେଖନ୍ତୁ ସମୋସା ଆଉ କଚୋରି ନେଇ ଆସିଛନ୍ତି, ତା ସହିତ ତରକାରୀ। ବସିକି ଖାଇବି ହିଁ ତାପରେ।
ତ ଅଣ୍ଡା ଆସିଛି, ଅଣ୍ଡା ହିଁ କରିବି, ତା ସହିତ ଡାଲମା, କୋବି ଫୋବି ମିଶେଇକି ସବୁ କରିବି। ତ ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି, ତ ଦେଖନ୍ତୁ।
ଆଜି ମୁଁ ସବୁ ପ୍ରକାର ପନିପରିବା ପକାଇ ଭଲ ଡାଲମାଟେ କରିବି। ତ ଏବେ ପନିପରିବା କାଟି ନେଉଛି, ତା ସହିତ କାଟୁଛି ବାଇଗଣ, ଆଳୁ, ଗାଜର, ବିଟ୍, ବିନ୍ସ ଆଉ କୋବି ବି ମୁଁ ରଖିଛି। କୋବିଟା ଏବେ ପକାଇବିନି, କାରଣ ପ୍ରେସରରେ କୋବି ଦେଲେ ପୁରା ସିଝିଯିବ। ଟିକେ ସିଟି, ଗୋଟେ ସିଟି ଦେଇ ସାରିଲା ପରେ ତ ପ୍ରେସରକୁ କାଢ଼ି ଦେଇକି ତାପରେ ମୁଁ କୋବି ପକାଇ ନେବି। ତ ଟିକେ ବସାଇଦେଲେ ସେ ଅଟୋମେଟିକ୍ କୋବିଟା ଯେମିତି ଭଲ ଭାବରେ ରହିବ, ଯେମିତି ବେଶୀ ମେଲ୍ଟ ହେବନି, ସେଥିପାଇଁ ମୁଁ କୋବି କାଟି ନେଉଛି। ତ ଆରପଟ ଚୁଲାରେ ମୁଁ ଅଣ୍ଡା ସିଝେଇ ନେଉଛି। ମୋର ଡାଲି ଅଲରେଡ଼ି ହେଇଗଲାଣି, ମୁଁ ଛୁଙ୍କ ଏବେ ଦେଇଦେବି। ତ ଛୁଙ୍କ ଏବେ ଦେଇଦେଉଛି। ଦେଖନ୍ତୁ, ଅଣ୍ଡା ବି ମୋର ସିଝିଗଲାଣି, ମୁଁ କାଢ଼ିକି ରଖିଦେଇଛି। ତ ଏବେ ମୁଁ କୁନ୍ଦୁରି ଆଳୁ ଭାଜି ଦେଉଛି। କୁନ୍ଦୁରି ଆଳୁ କାଟିକି ରଖିଥିଲି, କୁନ୍ଦୁରି ଆଳୁ ଭଜା ବି କରିବି। ତ କୁନ୍ଦୁରି ଆଳୁ ଭଜା କରିସାରିଲା ପରେ ଦେଖନ୍ତୁ ହେଇଗଲାଣି ଭଜା ତ ମୋର ହେଇଗଲାଣି। ଏବେ ଅଣ୍ଡା ଫ୍ରାଏ କରିବାକୁ ଯାଉଛି। ତ ତେଲ ତ ନେଇଯାଉଛି, ତା ସହିତ ଅଣ୍ଡା ଟିକେ ଭାଜିଦେବା। ଭାଜି ସାରିଲା ପରେ ଅଲଗା ପାତ୍ରକୁ ମୁଁ କାଢ଼ି ନେଉଛି। ଟିକେ ଜିରା ପକାଇକି ପିଆଜଟା ଚୁନ ଚୁନ କରିକି କାଟିଦେଇକି ଭାଜି ନିଅନ୍ତୁ। ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇସାରିଲା ପରେ ଆପଣ ଥିବା ଟମାଟର ରଖିଥିବେ, ତ ଟମାଟରକୁ ଟିକେ ପକାଇ ନିଅନ୍ତୁ। ତ ଟମାଟର ଭଲ ଭାବେ ହେଇସାରିଲା ପରେ ତ ନର୍ମାଲି ଆପଣ ଯେମିତି ବି କରନ୍ତି ସେଇ ଟାଇପ୍ର ହିଁ କରୁଛି, କିଛି ନାହିଁ। ମସଲାରେ ମୁଁ ଜିରା ଆଉ ରସୁଣ, ଅଦା ତାକୁ ଭଲ ଭାବେ ପେଷ୍ଟ ବନେଇ ଦେଇଥିଲି। ତ ଏବେ ପକାଇ ଦେଉଛି ଲୁଣ, ଲଙ୍କାଗୁଣ୍ଡ, ତ କାଶ୍ମୀର ଚିଲି ଟିକେ ଭଲକି ଘାଣ୍ଟି ଦିଅନ୍ତୁ। ତ ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ତ ଭଲ ଭାବେ ମସଲା କଷି ହେଇଗଲା ପରେ ଆପଣ ଅଣ୍ଡା ପକାଇ ଦିଅନ୍ତୁ। ମୁଁ ଏବେ ପାଣି ଦେଇଦେଉଛି।
କିଛି ସମୟ ୱେଟ୍ କରିବା। ଦେଖନ୍ତୁ, ହେଇଗଲାଣି। ଏବେ ଗରମ ମସଲା ପକାଇକି ମୁଁ ଏବେ କାଢ଼ି ନେଉଛି। ତ ଦେଖନ୍ତୁ, ଆମେ ଆସିଗଲୁ ଖାଇବାକୁ। ପତିଦେବ ଖାଇସାରିଲେଣି ଆଉ ଝିଅ ମୋର କ'ଣ କହୁଛି ଶୁଣନ୍ତୁ।
ଇଏ ହେଉଛି କୁନ୍ଦୁରି ଆଳୁ, ଇଏ ହେଉଛି ଅଣ୍ଡା, ଇଏ ହେଉଛି ବାଇଗଣ ଚଟୁଣି, ଇଏ ହେଉଛି ଡାଲମା। ତ ହେ ଗାଇଜ୍, ଆଜି ହେଉଛି ସଣ୍ଡେ। ତ ଆଜି ଆମେ ଡାନ୍ସ କରିବୁ ଉପରକୁ ଯାଇକିରି, ସେଇଥିପାଇଁ ମୁଁ ରେଡ଼ି ହେଉଛି।
ତ ଅଗଷ୍ଟ 15 ଆସୁଛି, ତ ରିଲ୍ କରିବା ପାଇଁ ସେ ବହୁତ ବ୍ୟସ୍ତ।
ମାମା ମୋତେ ରେଡ଼ି କରିଦେଉଛନ୍ତି। ତ ଗାଇଜ୍, ମୁଁ ଆକୁ ରେଡ଼ି ହେଇକିରି ମୋ ଲୁକ୍ ଦେଖେଇ।
ସେଥିପାଇଁ ଗୋଟେ ରିଲ୍ ବନେଇଦେଲୁ ଆମେ ତାର।
ତ
ସେ ବହୁତ ଖୁସି। ତାକୁ ସଜେଇଦେଲି। ଦେଖନ୍ତୁ ତା ଲୁକ୍। ସେ ଅଲରେଡ଼ି ଗୋଟେ ଗୀତରେ ନାଚ କରୁଛି। ତ ଏବେ 5ଟା, ଆମେ ସାଙ୍ଗମାନେ ପଳେଇ ଆସିଲୁ ଖଟି କରିବାକୁ କିଛି ସମୟ।
ହ୍ୟାଲୋ, ଏବେ ଆମର ଖଟି ଚାଲିଛି ସନ୍ଧ୍ୟାବେଳିଆ। ତ ଏବେ ସନ୍ଧ୍ୟା 5ଟା।
ଦେଖନ୍ତୁ।
ତ ଚାଲିଛି ଦେଖ, ଆଉ ଜଣେ ଜମା ମୁହଁ ଦେଖଉନାହାନ୍ତି। ତ ଚାଲିଛି ଗପ। ତ ଏବେ ସନ୍ଧ୍ୟା 5ଟା ହେଇଗଲାଣି। ତାପରେ ବୁଲିବା ଯିବାର ଅଛି ମାର୍କେଟ। ତ ଦେଖିବା କ'ଣ ହଉଛି। ଏ ବର୍ଷା ପାଗ କେଉଁଝରରେ ନାହିଁ। ଦେଖିବା ସନ୍ଧ୍ୟାବେଳକୁ ଯଦି ବର୍ଷା ହେଲା ତ କୁଆଡ଼େ ଯିବାରେ ହିଁ ନାହିଁ। ଆମେ ତ୍ରିମୂର୍ତ୍ତି ଚାଲିଲୁ ବୁଲିବାକୁ। ତ 6:30, ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଚାଲିଲୁ ମାର୍କେଟ।
ଦେଖନ୍ତୁ, ଆମେ ତିନି ଜଣ ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। କିଛି ଜିନିଷ କିଣିକି ନେଇକି ଯିବୁ। ତ ଦେଖୁଛୁ, ଭଲ ଭଲ ଜିନିଷ ବି ଅଛି। ଆଉ କ୍ଲିପ୍ ତ ବଢ଼ିଆ ପ୍ରକାର, କ୍ଲଚର୍ ବଢ଼ିଆ ବଢ଼ିଆ ଷ୍ଟାଇଲ୍ର କ୍ଲଚର୍ ଥିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ମୁଁ ନେବି ତ କାଜଲ ଆଉ
ମୋ ପାଖେ ଅଛି ଯେ ମୋ ପାଖେ।
ଅଗଷ୍ଟ 15 ପାଇଁ ପତାକା ବି ବିକ୍ରି ହେଉଛି, ଦେଖନ୍ତୁ। ତ ଅସ୍ତ୍ର ନେବାର ଥିଲା, ତ ଆସିଗଲୁ ଅସ୍ତ୍ର ନେବାକୁ ଆଉ କିଛି ଲେସ୍ ବି ନେଲୁ।
ଆମେ ଏବେ ଆସିକି ପହଞ୍ଚିଗଲୁ ଚାଟ୍ ଦୋକାନରେ। ଆଉ ଚାଟ୍ କାହାକୁ ବି ଭଲ ନ ଲାଗେ? ତ ଆମେ ଚାଟ୍ ଖାଇବା ପାଇଁ ରେଡ଼ି ହେଇଗଲୁଣି। ତ ଦେଖନ୍ତୁ, ଏଠିକାର ସ୍ପେଶାଲ୍ ମାନେ କେଉଁଝର ସ୍ପେଶାଲ୍ ହେଉଛି ଶାଳପତ୍ରରେ ତିଆରି ଚୌପତି, ଯାହାକୁ ଠୁଙ୍ଗା ବି କୁହନ୍ତି। ତ ଆପଣ ଯେଉଁଠି ବି ୟା ଭିତରେ, କେଉଁଝର ଭିତରେ ଯେଉଁ ଦୋକାନ ଯାଆନ୍ତୁ, ଆପଣଙ୍କୁ ମିଳିଯିବ ଶାଳପତ୍ରରେ। ଆପଣଙ୍କୁ ଯାହା ବି ଆପଣ ଖାଇବେ, ଶାଳପତ୍ରରେ ହିଁ ଦେବେ। ତ ଚାଟ୍ ହଉ, ଚାଉମିନ ହଉ, ବରା, ଆଳୁଚପ, ଯାହା ବି ହଉ, ଆପଣ ଶାଳପତ୍ରରେ ହିଁ ଆପଣଙ୍କୁ ଦିଆଯିବ। ତ ଏଇଠିକାର ଫେମସ୍ ହେଉଛି ଶାଳପତ୍ରରେ ତିଆରି। ହୋଟେଲ ମାନଙ୍କରେ ବି ଏଇ ପତ୍ରର ବ୍ୟବହାର କରାଯାଏ। ତ ଆମେ ସାଙ୍ଗମାନେ ଏବେ ଖାଉଛୁ। ତ ଖାଇବା ସରି ଆସିଲାଣି, ତ ଆମେ ବାହାରିବୁ ଏବେ। ମୋର ସେ ଯେଉଁ ଫ୍ରେଣ୍ଡ ଅଛନ୍ତି ପାଖରେ ଯିଏ ବସିଛନ୍ତି, ତାଙ୍କ ହୋଟେଲକୁ। ତ ହୋଟେଲକୁ ଯିବୁ।
ଏବେ ଆମେ ଚାଲିଲୁ।
ହୋଟେଲରେ ଟିକେ ବସିକି ତାପରେ ଘର ସେଇଠୁ ପାଖାପାଖି ହାଫ୍ କିଲୋମିଟର।
ରାସ୍ତାରେ ଅଛୁ ଆମେ, ଘରକୁ ଆସୁଛୁ।
ତ ଏବେ ଆମେ ରାସ୍ତାରେ ଚାଲିଲୁ ତାଙ୍କ ହୋଟେଲକୁ।
ତ ଘରେ ପାଖାପାଖି। ତ ଏବେ ଆମ ମ୍ୟାଡ଼ାମଙ୍କର ହୋଟେଲ, ପ୍ରୀତମ ହୋଟେଲ। ତ ଆମେ ତାଙ୍କ ହୋଟେଲକୁ ଯିବୁ। ଏବେ ରାସ୍ତାରେ ତ ଚାଲୁଛୁ, ତାଙ୍କର ସେଇ ପାଖାପାଖି ହୋଟେଲ ରାସ୍ତା ସାଇଡ଼ରେ। ତ ଏବେ ଆସିଗଲୁ ଆମେ ହୋଟେଲକୁ।
ଚଣ୍ଡୀ 2 ଜଣ ଯାଉଛନ୍ତି ଖାଇବାକୁ ହୋଟେଲ।
ତ ପ୍ରୀତମ ହୋଟେଲ।
ଭାଇଙ୍କ ହୋଟେଲ, ପ୍ରୀତମ ହୋଟେଲ।
ଦେଖନ୍ତୁ, ପ୍ରୀତମ ହୋଟେଲ।
ଆମ ହୋଟେଲ।
ଯୋଉଟା
ଏଇଟା ହେଉଛି ପ୍ରୀତମ ଭାଇଙ୍କ ହୋଟେଲ। ଇଏ ହେଉଛନ୍ତି ଓନର, ଓନରଙ୍କର ୱାଇଫ ଇଏ।
ଦେଖନ୍ତୁ, ଓନର ବସିଛନ୍ତି ଆଉ ଓନରଙ୍କ ୱାଇଫ ବି ଦେଖନ୍ତୁ ହସୁଛନ୍ତି।
ଇଏ ହେଉଛନ୍ତି ଆମେ ହେଉଛୁ ଗ୍ରାହକ।
ତ ସେଠି ଟିକେ କିଛି ମଜାମସ୍ତି ଗପ ଚାଲିଲା। ତ ସରିଲା ପରେ ଆମେ ଟିକେ ଭିତରକୁ ଗଲୁ, ଦେଖିଲୁ କ'ଣ କ'ଣ ସବୁ ବନା ହେଇଛି। ସେ ବିଷୟରେ ଆମେ ଟିକେ ପଚାରିକି ବୁଝିଲୁ କ'ଣ କ'ଣ ସବୁ ଆଇଟମ୍ ହେଉଛି। ମୋ ପାଇଁ ଅଲରେଡ଼ି ଅଣ୍ଡା ତଡ଼କା ବନଉଥିଲେ।
ଆଜି ଅଣ୍ଡା ତଡ଼କା।
ତ ସେଠି ଯାଇକି ଦେଖିଲି। ତ ଦେଖନ୍ତୁ, ଏଠି ଅଣ୍ଡା ତଡ଼କା, ଚିକେନ, ମଟନ, ଛୋଲେ,
ତ ଦେଖନ୍ତୁ, ଭେରାଇଟି ପ୍ରକାର ଆଇଟମ୍ କ'ଣ କ'ଣ ହେଇଛି। ତଡ଼କା, ତ ଚିକେନ, ମଟନ, ପନିର, ତ ଭେରାଇଟି ପ୍ରକାର ଆଇଟମ୍
ତା ସହିତ ପନିର, ସବୁ ପ୍ରକାର ଆଇଟମ୍ ମିଳିବ ଆଜ୍ଞା।
କେଉଁଝରରେ ହିଁ ମିଳିବ। ତ କେଉଁଝରରେ ପ୍ରୀତମ ହୋଟେଲ। ତ ସେଇଠିକି ଆସନ୍ତୁ, ବଢ଼ିଆ ବଢ଼ିଆ ଟେଷ୍ଟି ଖାଦ୍ୟ। ତ ଏବେ ଆମେ ବାହାରିଲୁ ହୋଟେଲରୁ। ଏବେ ସିଧା ଡାଇରେକ୍ଟ ଘରକୁ। ଘର ଏଇଠୁ 1 କିଲୋମିଟର ବି ହେବନି, ହାଫ୍ କିଲୋମିଟର। ତ ଜଷ୍ଟ ଅଳ୍ପ ବାଟ ଏଇଠୁ। ତ ବର୍ଷା ଷ୍ଟାର୍ଟ ହେଇଗଲା ଝିପି ଝିପି ବର୍ଷାରେ। ତ ଆମେ ଏବେ ଘରେ ପହଞ୍ଚିଗଲୁ। ଚାଲି ଚାଲି ଥକା ହେଇଗଲୁ। ଏବେ ରିଲାକ୍ସ ପାଇଁ ବସି ପଡୁଛୁ। ତ ପାର୍ସଲ ଅଲରେଡ଼ି ନେଇ ଆସିଛୁ ଅଣ୍ଡା ତଡ଼କା, ରୁଟି।
ମୁଁ ଅଲରେଡ଼ି ହୋଟେଲରୁ ଅଣ୍ଡା ତଡ଼କା, ରୁଟି ନେଇ ଆସିଛି।
ତ ଆଜି ଡିନରରେ
ତ ଡିନରରେ ଆଜି ଅଣ୍ଡା ତଡ଼କା ରୁଟି ହିଁ ଖିଆ ହେବ। ତ ସାଙ୍ଗମାନେ ବି ସମସ୍ତେ ଆଣିଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଆଇଟମ୍। ତ ମୁଁ ତ ଅଲରେଡ଼ି ଆଣିଛି ଅଣ୍ଡା ତଡ଼କା ରୁଟି, ଆଉ ଦିନରେ ଥିବା ଅଣ୍ଡା ଫ୍ରାଏ ବି।
ତ ହଜବେଣ୍ଡ ଅଲରେଡ଼ି ଖାଇସାରିଲେଣି, ଆମେ ମା ଝିଅ ବସିଗଲୁ ଖାଇବାକୁ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯାଉଛି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ହିଁ କୁହନ୍ତୁ।
କେମିତି ହେଇଛି?
ଆମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲା।